ରାମାୟଣରେ ଲେଖା ଅଛି, ଗୋଟେ ଶ୍ଲୋକ କହୁଛି, ବୃକ୍ଷେ ବୃକ୍ଷେ ଚ ପଶ୍ୟାମି। କେତେବେଳେ ଏ ଘଟଣା? ଯେତେବେଳେ ରାବଣ ମାରୀଚ ପାଖକୁ ଗଲା, ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଇଗଲା। ରାବଣ ମାରୀଚ ପାଖରେ ପହଞ୍ଚିକି କହିଲା, ମାମୁଁ, ବଧିତ ଜନନୀ ଛେଦି ମୋ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତବେନି ଏକମତ ପାଞ୍ଚିବା ମରଣ। ମାମୁଁ, ତୋ ମାକୁ ଯିଏ ମାରିଥିଲା ମୋ ଭଉଣୀର ନାକ କାନକୁ ସେଇ କାଟିଲା। ମାରୀଚ ମା କିଏ? ତାଡ଼କା। ତୋ ମାକୁ ଯିଏ ମାରିଥିଲା ମୋ ଭଉଣୀର ନାକ କାନ ସେ କାଟିଲା। ତେଣୁକରି ତୋର ମୋର ସାଙ୍ଗ ହେଇକି ଏକାଠି ହେଇକି ସିଏ କେମିତି ମରିବ ତା ବାଟ କରିବା। ମାରୀଚ କହିଲା, କାହା କଥା କହୁଛୁ ଭଣଜା? ନା, ମୁଁ କହୁଛି ଏଇ ଯୋଉ ଜଙ୍ଗଲରେ ଅଛନ୍ତି ରାମ ଲକ୍ଷ୍ମଣ। ତୁ ଗୋଟେ କାମ କର, ତୁ ଗୋଟେ ସୁନା ହରିଣ ହେଇକି ଯା, ସେଠି ଡେଇଁବୁ, ଡେଇଁଲା ପରେ ସେ ଦି ଭାଇ ପଳେଇଗଲା ପରେ ମୁଁ ତା ସ୍ତ୍ରୀକୁ ହରଣ କରି ନେଇ ଆସିବି। ମାରୀଚ କହିଲା, ଓ ତୁ ରାମଙ୍କ କଥା କହୁଛୁ? କହିଲା ହଁ। କହିଲା, ତୁ ତାଙ୍କ ନାଁଟା ଧଇଲା ବେଳକୁ ଏଇ ଯୋଉ ଗଛ ଗୁଡ଼ାକ ମୁଁ ଦେଖୁଛି, ସବୁ ପତ୍ର ଗୋଟିକେ ମୋତେ ଗୋଟିଏ ଗୋଟିଏ ରାମ ଭଳିଆ ଦେଖାଯାଉଛନ୍ତି। ଆଉ ସେ ରାମ କ'ଣ କରୁଛନ୍ତି ନା, ପାଶ, ଯମ ଯେମିତି ପାଶ ଧରେ, ପାଶ ଧରିକି ଡାକୁଛନ୍ତି, ମାରୀଚ ଆ ମୋ ପାଖକୁ, ମାନେ ମୁଁ ଯଦି ସେଠିକି ଯିବି ତାହେଲେ ମରିବି। ଏଇଠି ଗୋଟେ ଶ୍ଲୋକ କହିଛି ମାରୀଚ, କ'ଣ? ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିରକୃଷ୍ଣ ଦିନମ୍ବରಂ ଗୃହୀତಂ ଧନୁଷಂ ରାମ ପାଶହସ୍ତମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣ ରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ଶ୍ଲୋକ ଅର୍ଥ ମାରୀଚ କହୁଛି, କହିଲା ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣାଦିନାମ୍ବରମ। ଗଛର ପତ୍ର ଗୁଡ଼ାକ ଦେଖିବା ପାଇଁ ସବୁଜ ବା ନୀଳ ରଙ୍ଗ, ଆଉ ଭଗବାନ ରାମଙ୍କ ଦେହର ରଙ୍ଗଟା ମଧ୍ୟ ନୀଳ ରଙ୍ଗ। ତେଣୁକରି ପତ୍ର ଗୋଟିକେ ମୋତେ ଗୋଟିଏ ଗୋଟିଏ ରାମ ଭଳିଆ ଦେଖା ପଡୁଛନ୍ତି। ରାମ ନୁହଁ ତ ମୋତେ ଯେମିତି ଲାଗୁଛି ଯମ ତା ହାତରେ ପାଶ ଧରିକି ମୋତେ ଲାଗୁଛି, ମାରୀଚ ଆ, ମୋତେ ଭୟ ଲାଗୁଛି ରାବଣ, ମୁଁ ଯିବିନି। ରାବଣ କହିଲା, କ'ଣ ମା ମୁଁ ଯିବୁନି? କହିଲା ନା। କହିଲା, ଯଦି ନ ଯିବୁ ତାହେଲେ ମୁଁ ତତେ ଏଇଠି ମାରିଦେବି। ଉଠେଇଲା ରାବଣ ଚନ୍ଦ୍ରହାସ ଖଡ଼ଗ, ହାଣିଦେବ। ମାରୀଚ ଚିନ୍ତା କଲା, ମରିବି ତ ବଡ଼ ଡାକ୍ତର ହାତରେ ମରିବି, ଆ ହାତରେ କାହିଁ ମରିବି? ଆଜି ମରଣ ମରିବାଟା ମୋର ନିଶ୍ଚିତ, କାହିଁକିନା ଗଲେ ମରିବି, ରହିଲେ ମରିବି। ଯଦି ଯିବି ରାମ ହାତରେ ମରିବି, ଯଦି ରହିବି ତାହେଲେ ରାବଣ ମାରିବ, ଯଦି ନ ଯିବି। ଏଇଠି ଆଉ ଗୋଟେ ଶ୍ଲୋକ କହିଲା, ରାମାଦପି ଚ ମର୍ତ୍ତବ୍ୟ ମର୍ତ୍ତବ୍ୟମ ରାବଣାଦପି ଉଭୟୋ ଯଦି ମର୍ତ୍ତବ୍ୟମ ବରଂ ରାମାର୍ନ ରାବଣାତ୍। ଯଦି ଉଭୟ ଦିଆଡ଼ୁ ଆଜି ମୋ ମରଣ ଯୋଗଟା ନିଶ୍ଚିତ, ତାହେଲେ ମରିବି ତ ରାମ ହାତରେ ମରିବି, ଆ ହାତରେ କାହିଁକି ମାରିବି? ବୈଦେହୀଶ ବିଳାସରେ ଭଞ୍ଜ ଲେଖିଛନ୍ତି, ବିଚାରିଲା ତାଡ଼କା ମାଇଲେ ହୋଇବି ଅମୋକ୍ଷ, ବୈକୁଣ୍ଠେ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ଆରେ ଆ ହାତରେ ମଲେ ଅମୋକ୍ଷ ହେବି, ରାମ ହାତରେ ମରିକି ବୈକୁଣ୍ଠ କାହିଁ ଯିବିନି? ଭଣଜା ତୁ ଥା, ମୁଁ ସୁନା ହରିଣ ହେଇକି ଯାଉଛି। ଏହା ହିଁ ସତ୍ୟ।